ବନ୍ତ ପୋଲିସ ତରାଗ ଗାଁରେ ବାପା ମା, ବଡ଼ ପୁଅ ବୋହୂକୁ ମାରି ମେଡିକାଲରେ ପକାଇ ଦେଇଥିବା ଘଟଣାରେ ନ୍ୟାୟ ଦେଉନଥିବା ସାନ ପୁଅକୁ ବି ମାରିଛନ୍ତି। କିନ୍ତୁ ସାନ ପୁଅ ଥାନାକୁ ଏତଲା ନେଇ ଯିବା ପରେ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏଭଳି ଅନ୍ୟାୟ ନେଇ ସାନ ପୁଅର ସ୍ତ୍ରୀ ସରିତା ରାଉତ ଓ ସରପଞ୍ଚ ଆସି ଏସ୍ପିଙ୍କ ଅଫିସରେ ବନ୍ତ ପୋଲିସ ଉପରେ ଅଭିଯୋଗ କରିଛନ୍ତି। ବୁଢ଼ା ବୁଢ଼ୀ, ବାପା ମା ଓ ସାନ ପୁଅକୁ ନ୍ୟାୟ ଭିକ୍ଷା କରିଛନ୍ତି, ନଚେତ ଧାରଣା ଚେତାବନୀ ଦେଇଛନ୍ତି। ସେପଟେ ବାପା ମା ମେଡିକାଲରେ ଆଉ ସାନ ପୁଅ ଜେଲରେ। ଦେଖାଯାଉ ପ୍ରଶାସନ କଣ କରୁଛି।
ମ୍ୟାଡ଼ାମ।
ସରିତା ରାଉତ।
ଆଜି ଏସ୍ପି ଅଫିସ ଆସିବାର ଆଭିମୁଖ୍ୟ କ'ଣ?
ମୁଁ ଏଇଥିପାଇଁ ଆଇଛି ଯେ ମୋ ସ୍ୱାମୀକି ନ୍ୟାୟ, ଉଚିତ ନ୍ୟାୟ ମିଳୁ।
କ'ଣ ହେଇଛି ଘଟଣା, କ'ଣ ହେଇଛି?
ଆମ୍ବ ଗଛ ହାଣିଦେବାରୁ ମୋ ଦେଢ଼ଶୁର, ଯା ଦେଢ଼ଶୁର, ଯେଉଁ ମୋ ଶାଶୁ ଶ୍ୱଶୁର ବିରୋଧ କରିବାରୁ, ଆମ୍ବ ଗଛ ହାଣନ୍ତୁ ହାଣନା ଯେଉଁ ବିରୋଧ କରିବାରୁ ମୋ ଶାଶୁ ଶ୍ୱଶୁରଙ୍କୁ ମାରିକି ରକ୍ତରେ ଜୁଡ଼ୁବୁଡ଼ୁ କରିଦେଲେ ସେଇ ଗୋଟିଆରେ। ମୋ ଭାଇ, ମୁଁ ରୋଷେଇ କରିଥିଲି ରୋଷେଇ ଘରେ, ଆସିକି ଦେଖିଲା ବେଳକୁ ମୋ ଶାଶୁ ଶ୍ୱଶୁର ରକ୍ତ ଜୁଡ଼ୁବୁଡ଼ୁ ହେଇଯାଇଛନ୍ତି। ତାପରେ ମୋ ସ୍ୱାମୀ ବାଡ଼ିରେ ଥିଲେ। ମୋ ସ୍ୱାମୀ ଆଉ ମୋ ଭାଇକୁ ଫୋନ୍ କରିକି ଡକେଇନି, ଆସିକି ଆମ୍ବୁଲାନ୍ସର ଭଦ୍ରକ ମେଡ଼ିକାଲରେ ଆଡ଼ମିସନ୍ କଲେ। ତାପର ଦିନେ ମୋ ସ୍ୱାମୀ ଯାଇଥିଲେ ବନ୍ତ ଥାନାକୁ ଯେଉଁ
ବନ୍ତ ଥାନାରେ ଲିଖିତ ଅଭିଯୋଗ କରିଥିଲେ?
ମୋ ଥାନାକୁ ଯାଇଥିଲେ, ମୋ ସ୍ୱାମୀ ବନ୍ତ ଥାନାକୁ ଯାଇଥିଲେ। ଅଭିଯୋଗ କରିବାରୁ ଥାନାବାଲା କିଛି ନ ବୁଝିକି ବିନା କାରଣରେ ମୋ ସ୍ୱାମୀକୁ ଅଟକେଇ ଦେଇକି କୋର୍ଟ ଫରୱାର୍ଡ଼ କରିଦେଲେ। ମୋ ଶାଶୁ ଶ୍ୱଶୁରଙ୍କ ପାଖରେ ଏବେ କେହି ନାହାନ୍ତି, ମେଡ଼ିକାଲରେ ଏକା ରହିଛନ୍ତି।
ଆଚ୍ଛା, ଇଏ ଯୋଉ ଏସ୍ପି ଯାଇଥିଲେ, କ'ଣ କହିଲେ ଆଜି?
ଏସ୍ ପି ସାର୍ ଏପର୍ଯ୍ୟନ୍ତ ଆସିନାହାନ୍ତି।
କିଏ ଆସିନାହାନ୍ତି?
ସାର୍।
ଆପଣ ଚାହୁଁଛନ୍ତି ଆଜି ଦାବି ଦେବେ?
ଆଜ୍ଞା।
ଧନ୍ୟବାଦ। କ'ଣ କହିବେ, ଆଜି ଯୋଉ ଏସ୍ପି ଅଫିସ ଆସିଛନ୍ତି, ଆଭିମୁଖ୍ୟ କ'ଣ ଅଛି?
ବନ୍ତ ଥାନା।
କ'ଣ କୁହନ୍ତୁ।
ବନ୍ତ ଥାନା ଅଧୀନସ୍ଥ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତରେ ଆପଣଙ୍କର ତରାଗ ଗାଁରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ବୃଦ୍ଧ ପିତାମାତା ତାଙ୍କୁ ମରଣାତ୍ମକ ଆକ୍ରମଣ କରାଯାଇଛି। ଯିଏ ଆକ୍ରମଣକାରୀ ସେମାନେ ସେଇଦିନ ରାତିରେ ଯାଇକି ଏଫଆଇଆର୍ କରିଛନ୍ତି ବାପା ମାଆଙ୍କ ନାଁରେ ଏବଂ ସାନ ଭାଇ ନାଁରେ। ଯେଉଁ ସାନ ଭାଇ ଯେଉଁଥିରେ ଇନଭଲଭମେଣ୍ଟ ନାହିଁ ସେ କେସ୍ରେ, ସିଏ ତାପରେ ଯିଏ ବାପା ମାଆଙ୍କୁ ନେଇକି ମେଡ଼ିକାଲ ଆସିଥିଲା, ମେଡ଼ିକାଲ ଆଡ଼ମିସନ୍ କରାଇଲା, ଅଦ୍ୟାବଧି ଆଜି ଡେଟ୍ରେ ସିଏ ମରଣ ସହିତ ଯନ୍ତ୍ରଣାରେ ଜର୍ଜରିତ ହେଉଛନ୍ତି ବୃଦ୍ଧ ପିତାମାତା। ତାଙ୍କର ଏଫଆଇଆର୍ କପିଟାକୁ ତା ପରଦିନ ସକାଳେ ଯେତେବେଳେ ନେଇକି ଗଲେ ସାନ ପୁଅ ମେଡ଼ିକାଲକୁ ଦେବା ପାଇଁ ଥାନାରେ, ସେତେବେଳେ ତାଙ୍କୁ ଅଟକ ରଖିକି କୋର୍ଟ ଚାଲାଣ କଲେ ବନ୍ତ ପୋଲିସ। ଦୁଃଖ ପରିତାପର ବିଷୟ ହେଉଛି, ଯିଏ ଅପରାଧୀ ତାଙ୍କୁ ଘଣ୍ଟ ଘୋଡ଼େଇକି କେବଳ ପଇସା, ବନ୍ତ ପୋଲିସ ଷ୍ଟେସନରେ କେବଳ ପଇସା ଦେବେ। ପରିଡ଼ା ବାବୁ, ଆଇଆଇସି ଅଲ୍ ଆର୍ ଇନଭଲ୍ଭ। ଏଇ ଯେଉଁ ଚାଲିଛି, ଏ ଯେଉଁ ରାହାଜାନି ଚାଲିଛି ବନ୍ତ ଥାନାରେ, ଅପରାଧୀମାନଙ୍କର ପେଣ୍ଠସ୍ଥଳ ସାଜିଛି, ତାକୁ ପ୍ରତିହତ କରିବା ପାଇଁ ଜଣେ ସାମାଜିକ କର୍ମୀ ହିସାବରେ ଆରକ୍ଷୀ ଅଧୀକ୍ଷକଙ୍କର ମୁଁ ଦ୍ୱାରସ୍ଥ ହେଇଛି ଏ ପରିବାରକୁ ନେଇକି, ପୀଡ଼ିତ ପରିବାରକୁ ନେଇକି।
ଆଚ୍ଛା, ଗୋଟେ କଥା, ଯଦି ଏମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଥାନା ଅଧିକାରୀ, ଆପଣ ଥାନା ଅଧିକାରୀ ବଦଳି ପାଇଁ ଆପଣ ଅଭିଯୋଗ କାହିଁ କରୁନାହାନ୍ତି?
ଅନେକ ଥର ଥାନା ଅଧିକାରୀଙ୍କର ବଦଳି ପାଇଁ ରିକ୍ୱେଷ୍ଟ ଲେଟର ଆସିଛି, ସାମ୍ବାଦିକମାନେ ଦେଇଛନ୍ତି, ପ୍ରଶାସନିକ ଅଧିକାରୀମାନେ କହିଛନ୍ତି, ସାଧାରଣ ଜନତା ଦେଇଛନ୍ତି, ସମସ୍ତେ ଦେଲା ପରେ ମଧ୍ୟ ଏ କଥା କାନକୁ ନେଇନାହାନ୍ତି। କିନ୍ତୁ ଆମର ବିଶ୍ୱାସ ଅଛି ଯେ ଆରକ୍ଷୀ ଅଧୀକ୍ଷକ ବର୍ତ୍ତମାନ ଅଛନ୍ତି ଚରଣ ସିଂ ମୀନା ସାର୍, ସେ ଆସିଲା ପରେ ଭଦ୍ରକ ଜିଲ୍ଲାରେ ଅପରାଧୀମାନଙ୍କର ଯେଉଁ ପେଣ୍ଠସ୍ଥଳ ଥିଲା ସେ ନିଶ୍ଚିତ ଭାବରେ କ୍ଷାନ୍ତ ହେଇଛନ୍ତି, ଅପରାଧୀଙ୍କ କାର୍ଯ୍ୟକଳାପରୁ ନିବୃତ୍ତ ରହିଛନ୍ତି ଏବଂ ସାର୍ଙ୍କ ଉପରେ ଭରସା ଅଛି ଯେ ଏ କଥାକୁ ହୃଦୟତାର ସହିତ ନେଇକି ଏ ପୀଡ଼ିତ ପରିବାରକୁ ନ୍ୟାୟ ପ୍ରଦାନ କରିବେ। ସେଥିପାଇଁ ଆମେ ତାଙ୍କର ଦ୍ୱାରସ୍ଥ ହେଇଛୁ।
ଭଦ୍ରକରୁ ଲିପିକା ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।